ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ସୋମବାର। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଧତୁରା ପୁଷ୍ପ ଏବଂ ଧତୁରା ଫଳ ଦାନ କଲେ ନିଶ୍ଚିତ ରୂପରେ ଭଗବାନ ମହାଦେବଙ୍କର କୃପା ପ୍ରାପ୍ତି ହୁଏ ଏବଂ ଗୃହ ଭିତରେ ଯଦି କୌଣସି ବ୍ୟକ୍ତି ପୀଡ଼ିତ ହେଉଥାନ୍ତି, ନିଶ୍ଚିତ ରୂପରେ ଉକ୍ତ ଧତୁରା ଫଳକୁ ଆପଣ ଭଗବାନ ମହାଦେବଙ୍କୁ ଚଢ଼େଇ ସାରିଲା ପରେ ଉକ୍ତ ଫଳଟିକୁ ଆଣିବେ। ଆଣିକିରି ଉକ୍ତ ପୀଡ଼ିତ ହେଉଥିବା ବ୍ୟକ୍ତିଙ୍କର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ବୁଲାଇ କୌଣସି ଓସ୍ତ ବୃକ୍ଷ ମୂଳରେ ଛାଡ଼ି ଦିଅନ୍ତୁ ଏବଂ ସେଇଠି ହାତ ଯୋଡ଼ି ଓସ୍ତ ବୃକ୍ଷ ମୂଳରେ ପ୍ରାର୍ଥନା କରନ୍ତୁ, ହେ ଦେବଗୁରୁ ବୃହସ୍ପତି, ମୋର ଉକ୍ତ ବ୍ୟକ୍ତି, ଯେଉଁ ବ୍ୟକ୍ତି ପୀଡ଼ିତ ହେଉଛନ୍ତି ବା ସ୍ୱୟଂ ନିଜେ ହୁଅନ୍ତୁ ନା କାହିଁକି, ଆମର ଶରୀର ସମସ୍ତ ପୀଡ଼ାକୁ ଦୂର କରନ୍ତୁ ଏବଂ ମୋତେ ସଦାସର୍ବଦା ସୁଖ ଏବଂ ଆନନ୍ଦରେ ଜୀବନ ନିର୍ବାହ କରିବାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା ଚିନ୍ତନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ ଏବଂ ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସୁସ୍ଥ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ମାର୍ଚ୍ଚ 2023 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 5 ମିନିଟ୍ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ ସାୟଂ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 33 ମିନିଟ୍ ଠାରୁ 9ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ଏଜୁକେସନ କ୍ଷେତ୍ର ଅଛନ୍ତି, ଆଜି ନିଶ୍ଚିତ ରୂପରେ ଲାଭବାନ ହେବେ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଧର୍ମ କାର୍ଯ୍ୟରେ ସଫଳତା ଦେଖାଦେବ। ଚଳଚ୍ଚିତ୍ର, ସ୍ପୋର୍ଟସ, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। କୌଣସି ନୂତନ ଜବ୍ ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଦିଅନ୍ତୁ, ସେଥିରେ ବି ମଧ୍ୟ ସଫଳତା ଦେଖାଦେବ। ଆଜି lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ଶୃଙ୍ଗାର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ଭୂମି ଯଦି ଆପଣ କ୍ରୟ କରୁଛନ୍ତି ବା ଗୃହ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ସେଥିରେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ଦେଖାଦେବ। ବେପାର ବାଣିଜ୍ୟ, କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ସ୍ଥାପନାରେ ସଫଳତା ଦେଖାଦେବ। ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି, ଗଲତ ଡିସିସନ ନେଇଯାଇପାରନ୍ତି, ଟିକେ ସାବଧାନ। ଆଜି lucky numbers 4, lucky colours grey, lucky direction south west. ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରନ୍ତୁ, ଗୋମାତାକୁ କିଛି ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ସହିତ କ୍ରୋଧ, ଜିଦ୍ଦି ବିଲକୁଲ ରଖିବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ବିଲକୁଲ କୌଣସି ମନେ ପକାଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ବିଲକୁଲ ଠିକ୍ ନୁହେଁ। ପିତା ପୁତ୍ର ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଆନନ୍ଦ ଏବଂ ସହଯୋଗତା ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ପରିବାର ମଧ୍ୟରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିବ। ଧନର ଆଗମନ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ଭବିଷ୍ୟତକୁ ନେଇ ନେଗେଟିଭ ଚିନ୍ତା କରିବା ବିଲକୁଲ ଠିକ୍ ନୁହେଁ। ଚାହେ ବନ୍ଧୁବାନ୍ଧବ ହଉ ବା କୌଣସି ପଡ଼ୋଶୀର ହଉ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ।
ଆଜିର lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ସଫଳତା ହେବ, ମଙ୍ଗଳମୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରକୁ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପେ ଲାଭବାନ ହେବେ। ବିଦେଶରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେଇପାରେ। ନୂତନ ବନ୍ଧୁ ମିତ୍ରଙ୍କ ସହଯୋଗିତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ କିଛି ଷଡ଼ଯନ୍ତ୍ର ତା ଭିତରେ ଫସି ଯାଇପାରନ୍ତି। ବିଶ୍ୱାସ ଏବଂ ଭରସା ଏତେ କରିବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କ ମନ୍ଦିରରେ ଯାଇ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ। ରାଶି ତେଲରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ମଧ୍ୟ ହେବା ଉଚିତ ନୁହେଁ। ଆଜି ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ ଏବଂ ନଷ୍ଟ ହୋଇଥିବା ଜିନିଷ ବା ହଜି ଯାଇଥିବା, ପଳେଇ ଯାଇଥିବା, ବହୁତ ଦିନ ଧରି ଅପେକ୍ଷାକୃତ କରୁଥିବା କିଛି କାର୍ଯ୍ୟ, ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟିଏ ଦାନ କରନ୍ତୁ ଦେବଗୁରୁ ବୃହସ୍ପତିଙ୍କ ନାମରେ, ସଫଳତା ହିଁ ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କନ୍ୟାମାନଙ୍କ ପାଇଁ ବିଶେଷ କରି ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ଏବଂ ରୁଚି ରହିବ। ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟ ଦ୍ୱାରା ଯଥେଷ୍ଟ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜି lucky number 4, lucky colours grey, lucky direction south west। ଭଗବାନ ପିତୃଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ କୌଣସି ମହିଳା ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ତାର ସ୍ୱାର୍ଥକୁ ବା ଆପଣଙ୍କର କିଛି କାର୍ଯ୍ୟକୁ ଦେଖିକିରି ଜେଲସ୍ ରୂପରେ ନିଶ୍ଚିତ ଆପଣଙ୍କ ସହିତ କ୍ରୋଧାନ୍ୱିତ ହେବ। ଭାଇ, ବନ୍ଧୁ, ମିତ୍ରଙ୍କ ମଧ୍ୟରେ ଟିକେ ମନ ମିଳେଇ ଚଳିବେ ଏବଂ ବନ୍ଧୁବାନ୍ଧବ, ପଡ଼ୋଶୀ ସହିତ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଅର୍ଥ ମଧ୍ୟ ଲାଭ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ନିଶ୍ଚିତ ଉପଶମ ମିଳିବ। ନିଜର ନଲେଜ, ନିଜର ଅନୁଭବ, ନିଜର ଅନୁଭୂତିକୁ ନେଇ ଯଥେଷ୍ଟ ସମ୍ମାନିତ ବା ସଫଳତାଦାୟକ ଦେଖାଦେବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ବହୁତ ଦିନ ଧରି ପରିଶ୍ରମ କରୁଥିଲେ, କିଛି ସଫଳତାର ଛୁଇଁ ପାରୁନଥିଲେ ସଫଳତାକୁ, ଆଜି ଚେଷ୍ଟା କରନ୍ତୁ, କିଛି ଲାଭ ହେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ନୂତନ ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ଆନନ୍ଦ ଦେଖାଦେବ, କିଛି ଶୁଭ କାର୍ଯ୍ୟ ମଧ୍ୟ ସଫଳତା ଦେଖାଦେବ। କିଛି ନିଜର ମାନସିକ ଏବଂ ନିଜର ମାନ ସମ୍ମାନ ପ୍ରତି, ନିଜ ବାଣୀ ପ୍ରତି ଟିକେ ନିୟନ୍ତ୍ରଣ ରଖିବେ।
ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଅନ୍ୟ କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ କଷ୍ଟସାଧ୍ୟ ପୀଡ଼ା ଦେଖା ଦେଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲେଇବେ। ପୁଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।